ଏଠି ଲୀଳା ଚାଲିଛି। ଦେଖନ୍ତୁ, କର୍ଣ୍ଣିକା ନିକଟକୁ ପହଞ୍ଚିବେ, ନୀଳଚକ୍ରକୁ ଅତିକ୍ରମ କଲା ଭିତରେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଏପଟେ ଦେଖିବେ ଭକ୍ତଙ୍କର କିଭଳି ଭାବରେ ପରିବେଶ ବା ଭକ୍ତଙ୍କର ମାନସିକତା କୁହନ୍ତୁ, ଭକ୍ତଙ୍କର ଭାବାବେଗ କୁହନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସମର୍ପିତ ହେଇଗଲେ ପ୍ରଭୁଙ୍କର ସେବା କରିବା ଅର୍ଥେ। ସେବକ ତାଙ୍କର ପ୍ରଥମେ ସମର୍ପିତ ହେଇଗଲେ ପ୍ରଭୁଙ୍କର ସ୍ୱରୂପ ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ସ୍ପର୍ଶ ଧାରଣ କରି ସେ ତାଙ୍କର ସମର୍ପିତ କଲେ। ଏପଟେ ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ତାଙ୍କର ମାନସିକତା ଦେଖନ୍ତୁ, ଭାବାବେଗ ଦେଖନ୍ତୁ। ପୂର୍ବରୁ ଦେଖୁଥିଲେ ଜୟ ଜୟକାର କରିବା ବେଳେ ଆପଣ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ସେ ଭାବାବେଗ। ଯୋଉ କହୁଥିଲେ ଦେବର୍ଷି ନାରଦ ଭଗବାନ ସେ ଭକ୍ତ ଜଣଙ୍କ ଯେତେବେଳେ ଭଗବାନ ପ୍ରକଟିତ ହୋଇଯାଆନ୍ତି, କାହିଁକି ନା ଭଗବାନ କହିଲେ ତାର ଭାବକୁ ଦେଖି ମୁଁ ପ୍ରକଟ ହେଇଛି। ନାରଦ, ମୁଁ ତାର ଭାବକୁ ଦେଖି ପ୍ରକଟ। ସିଏ କରୁଥିଲା, କ୍ରିୟା କରୁଥିଲା, ଭଜନ କରୁଥିଲା, କୀର୍ତ୍ତନ କରୁଥିଲା, ନାମ କରୁଥିଲା, ଜପ କରୁଥିଲା, ଅତିଥି ସେବା କରୁଥିଲା, ସାଧୁ ସନ୍ଥଙ୍କର ସେବା କରୁଥିଲା, କିନ୍ତୁ ଭାବ ନଥିଲା, ଭାବ ନଥିଲା। ତେଣୁ ମୁଁ କହିଥିଲି ଏ ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ମୋର ସେ ଦର୍ଶନ ପାଇବ। କିନ୍ତୁ ସିଏ ପରିବର୍ତ୍ତନ ହେଇଗଲା। ସିଏ ଯେତେବେଳେ ଭକ୍ତ ପରିବର୍ତ୍ତନ ହେଇଛି, ତାର ଭାବ ମିଶ୍ରିତ ମୋତେ ବ୍ୟାକୁଳତାର କ୍ରନ୍ଦନ ସହିତ ଖୋଜିଛି, ମୋତେ ଡାକିଛି ମୋତେ, ମୁଁ ବି ପରିବର୍ତ୍ତନ ହେଇଯିବି। ଭକ୍ତ ପରିବର୍ତ୍ତନ ହେଇଯିବ ଯେତେବେଳେ ମୁଁ ବି ପରିବର୍ତ୍ତନ ହେଇଯିବି। ତେଣୁ ଯେଉଁ କଥା ଭଗବାନ କହିଥିଲେ, ପତ୍ର ଯେତିକି ଗଛରେ ଅଛି ସେତିକି ବର୍ଷ ପରେ ଦର୍ଶନ ମୋର ପାଇବ, କିନ୍ତୁ ତାର ଭାବ ଯେତେବେଳେ ମିଶ୍ରିତ ହେଇଗଲା, ମୁଁ ମଧ୍ୟ ତା ସହିତ ମିଶ୍ରିତ ହେଇଗଲି, ଭଗବାନ ତା ସହିତ ମିଶିଗଲେ। ତେଣୁ ଭାବ ପ୍ରଧାନ, ପ୍ରେମ ଭରା ଭାବ ରହିଛି। ଯେତେବେଳେ ଭାବର ସହିତ ଆପଣ ଦେଖିବେ ଯାହା କିଛି କରିବେ, ଏଇ ଭାବର କ୍ଷେତ୍ରରେ ଭାବଗ୍ରାହୀଙ୍କର ଇଏ ଦେଖନ୍ତୁ ହଳଦିଆ ରଙ୍ଗର ପତାକା, କି ଆନନ୍ଦ, କି କୋଳାହଳ, କି ଅକୁଣ୍ଠ ଚିତ୍ତରେ ଭଗବାନଙ୍କର ଯେଉଁ ପ୍ରାର୍ଥନା କରୁଛନ୍ତି ବା ବ୍ୟାକୁଳତାର ସହିତ ଡାକୁଛନ୍ତି ଉର୍ଦ୍ଧ୍ୱ ବାହୁ ହେଇ ଦେଖନ୍ତୁ, ଏସବୁ ଦେଖିଲେ ହିଁ ମନ ଆପେ ଆପେ ପ୍ରଭୁଙ୍କର ପାଦ ତଳକୁ ଯାଏ, ପ୍ରଭୁଙ୍କର ପଦାରବିନ୍ଦକୁ ଯାଏ। ତେଣୁ ସେଇ କଥା ଯେତେବେଳେ କହିବେ, ଶତପୁରୁଷ ସଙ୍ଗ ସ୍ୱାଧ୍ୟାୟ ଭଜନ ଧ୍ୟାନ ଆଦି ସାଧାରଣ ସହିତ ସେ ମୋତେ ଭକ୍ତି କରୁଥିଲା, ଅତି ଉତ୍ତମ କ୍ରିୟା କରୁଥିଲା, କିନ୍ତୁ ସେସବୁ କ୍ରିୟାକଳାପ ସହିତ ଯେ ପର୍ଯ୍ୟନ୍ତ ଭାବ ମିଶ୍ରିତ ନଥିଲା ସେ ମୋତେ ପାଇନଥିଲା। ବର୍ତ୍ତମାନ ଏହାଙ୍କର ଯେଉଁ ଅପୂର୍ବ ପବିତ୍ର